Preview.
ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଏବେ ଏବେ କିଛି ନୂଆ ଘୋଷଣା ଜାରି ହୋଇଛି, ଯାହାକି ମନ୍ତ୍ରୀ ମଧ୍ୟ ନିଜେ ସୂଚନା ଦେଇଛନ୍ତି। ତେବେ କେବେଠାରୁ ଓପନ୍ ହେବ, କ'ଣ ରହିଛି ଆଜିର ଘୋଷଣା, ଆମେ ଜାଣିବା। ସମ୍ପୂର୍ଣ୍ଣ ଅପଡେଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ପ୍ରଥମରୁ ଅଷ୍ଟମ ଖୋଲିବାକୁ ଏସ୍ଆର୍ସି ମାର୍ଗଦର୍ଶିକା ଜାରି କରିଛନ୍ତି। ଅଙ୍ଗନବାଡ଼ି ଖୋଲିଲାଣି, କେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲାଯିବ ସେ ନେଇ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇନଥିଲେ ବି ଠିକ୍ ସମୟରେ ଖୋଲାଯିବ ବୋଲି ମଧ୍ୟ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ଥିବା ସମସ୍ତ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ ନବମ ଓ ଏକାଦଶ ଶ୍ରେଣୀ ଫେବୃଆରୀ 8 ତାରିଖ ଅର୍ଥାତ୍ ସୋମବାରରୁ ଖୋଲିବ। ଦୀର୍ଘ 10 ମାସ ପରେ ସ୍କୁଲ ଯାଇ ପିଲା ପାଠ ପଢ଼ିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଫେବୃଆରୀ 8ରୁ ଏପ୍ରିଲ 30 ଯାଏ ଶ୍ରେଣୀଗୃହରେ ପାଠ ପଢ଼ା ହେବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭଳି ଏହି ପିଲାମାନଙ୍କର ରବିବାର ମଧ୍ୟ କ୍ଲାସ୍ ହେବନି। ନବମ ଓ ଏକାଦଶ ଶ୍ରେଣୀର ପିଲାମାନେ ସକାଳ 8:30ରେ 10:30 ଯାଏ ସ୍କୁଲ ଆସିବେ। ମାତ୍ର 3ଟି ପିରିୟଡ଼ରେ ପିଲାଙ୍କୁ ପଢ଼ାଯିବ। ଯେଉଁ ସ୍କୁଲରେ ଶିକ୍ଷକଙ୍କ ଅଭାବ ରହିଛନ୍ତି ସେଠାରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଯେଉଁ ସ୍କୁଲରେ ଯାହା ସମସ୍ୟା ରହିଛି ତାହା ସେ ସ୍କୁଲର ପ୍ରଧାନମନ୍ତ୍ରୀ ଜଣାଇବେ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ନବମ ଓ ଏକାଦଶ ପିଲାଙ୍କ ଗୋଟିଏ ୟୁନିଟ୍ ଟେଷ୍ଟ ହେବ। ଏପ୍ରିଲ ମାସ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା କରାଯିବ। ଦଶମ ଓ ଦ୍ୱାଦଶ ପିଲାଙ୍କର ଏଣିକି 11ଟାରୁ 4ଟା ଯାଏ କ୍ଲାସ୍ ହେବ। ଅନ୍ୟପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଯୋଜନା ଚାଲିଛି। ଯେହେତୁ ଅଙ୍ଗନବାଡ଼ି ଖୋଲିଲାଣି, ତେଣୁ ରାଜ୍ୟରେ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଖୋଲିବ। ଶୀଘ୍ର ଏ ସମ୍ପର୍କରେ ଏସ୍ଓପି ଜାରି କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି।